ସୋମନାଥ ହଜାରେ ବର୍ଷର ପ୍ରତୀକ। ସୋମନାଥ ମନ୍ଦିର ହଜାରେ ବର୍ଷର ଅତୁଟ ଆସ୍ଥାର ପ୍ରତୀକ। ସୋମନାଥ ମନ୍ଦିର ସମ୍ପର୍କରେ ଆମେ କିଛି ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ। ସୋମନାଥ ମନ୍ଦିର ହେଉଛି ସାହସୀ ପୁଅଙ୍କ ସ୍ୱାଭିମାନ, ଯାହା ମୋଦି ତାଙ୍କ ଆଲେଖ୍ୟରେ କହିଛନ୍ତି। ସୋମନାଥ ଜ୍ୟୋତିର୍ଲିଙ୍ଗ ଉପରେ ପ୍ରଥମ ଆକ୍ରମଣର ୟାରି ମଧ୍ୟରେ ହଜାରେ ବର୍ଷ ପୂର୍ତ୍ତି ହୋଇଛି ଏବଂ ଯାହାକୁ ନେଇ ଆଲେଖ୍ୟ ଲେଖାଯାଇଛି। ହଜାର ବର୍ଷ ପୂରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଆମେ ଆପଣଙ୍କୁ କହୁଛୁ। ବାରମ୍ବାର ଆକ୍ରମଣ ସତ୍ତ୍ୱେ ସୋମନାଥ ମନ୍ଦିର ଏବେ ବି ଅଟଳ ରହିଛି। ସୋମନାଥ ମନ୍ଦିର ସୋମନାଥ ସାହସୀ ପୁଅଙ୍କ ସ୍ୱାଭିମାନ ଏବଂ ଅଦ୍ୟମ ସାହସର ଗାଥା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୋମନାଥ ମନ୍ଦିର ସାହସୀ ପୁଅଙ୍କ ସ୍ୱାଭିମାନ, ଏକଥା ପ୍ରଧାନମନ୍ତ୍ରୀ ତାଙ୍କର ଆଲେଖ୍ୟରେ କହିଛନ୍ତି, ଯାହାକୁ ଆମେ ଆପଣଙ୍କୁ କହୁଛୁ। ଏକ ପୋଷ୍ଟ ସେ କରିଛନ୍ତି, ଯେଉଁଥିରେ ସେ ସୋମନାଥ ମନ୍ଦିର ବାବଦରେ କହିଛନ୍ତି, କାହିଁକିନା 1000 ବର୍ଷ ପୂର୍ତ୍ତି ହୋଇଛି ଆକ୍ରମଣକୁ ଏବଂ ଯାହା ସେ ତାଙ୍କ ଆଲେଖ୍ୟ ମାଧ୍ୟମରେ କହିଛନ୍ତି ଯେ କୋଟି କୋଟି ଶ୍ରଦ୍ଧାଳୁ ପ୍ରାଚୀନ କାଳରୁ ପୂଜାର୍ଚ୍ଚନା କରି ଆସୁଥିଲେ, ଉପାସନା କରି ଆସୁଥିଲେ। ତାହାକୁ ବିଦେଶାଗତ ଆକ୍ରମଣକାରୀମାନେ ଆକ୍ରମଣ କରିଥିଲେ, କାରଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଏହାକୁ ଧ୍ୱଂସ କରିବା। କେବଳ ଏହି ମନ୍ଦିରର ଉପାସନାକୁ ବନ୍ଦ କରିବା ନୁହେଁ। ସୋମନାଥ ମନ୍ଦିର ନିମନ୍ତେ ବର୍ଷ 2026ଟି ବିଶେଷ ମହତ୍ତ୍ୱ ବହନ କରେ। ଏହି ମହାନ ପୀଠ ଉପରେ ପ୍ରଥମ ଆକ୍ରମଣ ଘଟିବାର ହଜାରେ ବର୍ଷ ପୂରଣ ହୋଇଛି। 1026 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ଗଜନୀର ମାହମୁଦ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ଯାହା ଆମେ ଇତିହାସରେ ମଧ୍ୟ ପଢ଼ିଛନ୍ତି। ଏହି ମହାନ ସଂକେତକୁ ଧ୍ୱଂସ କରିଦେବାକୁ ଚାହିଁଥିଲେ। ତେବେ 1026 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଉପରେ ପ୍ରଥମ ଭାବରେ ଆକ୍ରମଣ ହୋଇଥିଲା ବା ପ୍ରଥମ ଥର ଆକ୍ରମଣ ହୋଇଥିଲା ଏବଂ ଏହି ନଗରୀ ଲୋକଙ୍କ ଉପରେ ନିଷ୍ଠୁର ଆକ୍ରମଣ ହୋଇଥିଲା ଏବଂ ମନ୍ଦିରକୁ ବିଭତ୍ସ ଭାବରେ ଧ୍ୱଂସ କରାଯାଇଥିଲା। ସୋମନାଥ ମନ୍ଦିରର ସାହସୀଙ୍କ ସ୍ୱାଭିମାନ କଥା ଯେତେବେଳେ କୁହାଯାଉଛି, ଏହାର ବିସ୍ତୃତ ବର୍ଣ୍ଣନା ବିଭିନ୍ନ ଐତିହାସିକ ଗ୍ରନ୍ଥାଗାରରେ ଲିପିବଦ୍ଧ ହୋଇ ରହିଛି ମଧ୍ୟ। ମଧ୍ୟଯୁଗୀୟ ବର୍ବରତା ବାରମ୍ବାର ଆକ୍ରମଣ କରିବାକୁ ପ୍ରେରଣା ଦେଇଥିଲା। ଏବଂ ଯଦି ଆମେ ଦେଖିବା, 1026 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣ ହୋଇଥିଲା। ଏହି ନଗରୀର ଲୋକଙ୍କ ଉପରେ ନିଷ୍ଠୁର ଆକ୍ରମଣ ହୋଇଥିଲା, ଯାହାକୁ 1000 ବର୍ଷ ପୂର୍ତ୍ତି ହୋଇଛି। ଏବଂ ଏବେ ଯଦି ହଜାରେ ବର୍ଷ ତଳର ଆକ୍ରମଣ ପୁନରାବୃତ୍ତି ହୁଏ, ଆମେ ପୁଣି ଏହାକୁ ଠିଆ କରାଇ ପାରିବା। ପ୍ରଭୁ ସୋମନାଥଙ୍କ ଆଶୀର୍ବାଦରେ ବିକଶିତ ଭାରତ ଗଠନ କରିପାରିବା ବୋଲି ମୋଦି ତାଙ୍କ ଆଲେଖ୍ୟରେ ଲେଖିଛନ୍ତି। ଦାମୋଦର ପ୍ରଧାନୀ, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ସୋମନାଥ ମନ୍ଦିର ହଜାରେ ବର୍ଷର ପ୍ରତୀକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ ଆଲେଖ୍ୟ ଲେଖିଛନ୍ତି ଏବଂ ସେ ଅନେକ କଥା ଆରି ମଧ୍ୟରେ ଦର୍ଶାଇଛନ୍ତି। ସୋମନାଥ ମନ୍ଦିରକୁ ନେଇ ଭାରତୀୟ ସଭ୍ୟତାର ନିରନ୍ତରତାକୁ ଦର୍ଶାଉଛି। କେମିତି ଆପଣ ଦେଖୁଛନ୍ତି ଯେ ହଜାରେ ବର୍ଷ ପୂରଣ ହୋଇଛି ଆକ୍ରମଣକୁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସୋମନାଥ ମନ୍ଦିର ଆମର ହିନ୍ଦୁ ଧର୍ମର ପ୍ରତୀକ। ହଜାର ହଜାର ବର୍ଷ ଆଗରୁ ଏହା ଆମର ଧାର୍ମିକ ଭାବନାର ଅଖଣ୍ଡ ଆନ୍ତରିକତା ବହନ କରେ। ହିନ୍ଦୁ ଧର୍ମାବଲମ୍ବୀ ମାନେ ଏହାକୁ କେତେ ଅନ୍ତରର ସହିତ ପୂଜା କରନ୍ତି, ସେଥିପାଇଁ କାହାକୁ ବିଶେଷ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ଗଜନୀର ମାମୁଦ ଆସି ଯେତେବେଳେ 1026 ମସିହାରେ ଧ୍ୱଂସ କଲେ, ଏହା ଗୋଟେ ଧାର୍ମିକ ଅସହିଷ୍ଣୁତାର ପ୍ରତୀକ ଥିଲା। କାରଣ ଏହା ଆମର ଗୋଟେ ମୁଖ୍ୟ ଜ୍ୟୋତିର୍ଲିଙ୍ଗ। ଏହା ଜ୍ୟୋତିର୍ଲିଙ୍ଗର ପ୍ରଥମ ଜ୍ୟୋତିର୍ଲିଙ୍ଗ ହିସାବରେ ସୋମନାଥକୁ ଗଣନା କରାଯାଏ। ତେଣୁ ଏହା ଭାରତବାସୀଙ୍କ ହୃଦୟର ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଆଜି ଆମର ପ୍ରଧାନମନ୍ତ୍ରୀ ତାଙ୍କର ଆଲେଖ୍ୟରେ ବିଭିନ୍ନ କଥା ଲେଖିଛନ୍ତି। ଆମର ବଡ ବଡ ଆଗର ନେତୃବୃନ୍ଦ ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଏହାକୁ ଅତ୍ୟନ୍ତ ମର୍ମାହିତ ହେଇଛନ୍ତି ଆମର ସୋମନାଥ ମନ୍ଦିର ଧ୍ୱଂସ ଉପରେ। ସର୍ଦ୍ଦାର ପଟେଲ ଯେତେବେଳେ ଆସିଥିଲେ, ଦେଖିଥିଲେ ତାର ଧ୍ୱଂସାବଶେଷ ଦୁଃଖିତ ହୋଇଥିଲେ। ତାହା ଗୋଟେ ଆମର ଦୀପାବଳିର ଦିନ ଥିଲା। ତେଣୁ ସେମାନଙ୍କର ଅଭିମାନର ପ୍ରତୀକ ସ୍ୱରୂପ ତାର ପରବର୍ତ୍ତୀ କାଳରେ ଆମର ହିନ୍ଦୁ ସମାଜ, ଆମ ଦେଶବାସୀ ତାକୁ ଗଠନ କରିଛନ୍ତି, ଗୋଟେ ଭବ୍ୟ ମନ୍ଦିର ଗଠନ କରିଛନ୍ତି। ତାହାର ଗୋଟେ ସ୍ୱତନ୍ତ୍ର ରହିଛି। ଯେତେବେଳେ ଆମର ଜ୍ୟୋତିର୍ଲିଙ୍ଗ ହିସାବରେ ଆମେ ଦର୍ଶନ କରୁଛୁ, ସେତେବେଳେ ଯେତେବେଳେ ଆମର ସୋମନାଥଙ୍କ ଉପରେ ଜଳ ଲାଗି କରାଯାଏ, ଏହା ଅନ୍ୟ ଜ୍ୟୋତିର୍ଲିଙ୍ଗ ଅପେକ୍ଷା ଏକ ସ୍ୱତନ୍ତ୍ରତା ବହନ କରେ। ଗୋଟିଏ କାହାଳି ହିସାବରେ କାହାଳିରେ ପାଣି ତା ଦେହରେ ଦିଆଯାଏ, ସେଠି ମଧ୍ୟ ଅଭିଷେକ କରାଯାଏ ଆଉ ଭକ୍ତମାନେ ସେଠି ସୋମନାଥଙ୍କ ଉପରେ ଜଳଦାନ କରନ୍ତି, ଯାହାକି ମହାପୁଣ୍ୟ ଅଟେ। ତେଣୁ ଖାଲି ଗଜନୀର ତ ହଜାର ବର୍ଷ ତଳେ କରିନଥିଲେ, ବହୁତ ଥର ସୋମନାଥ ମନ୍ଦିର ଉପରେ ଆଟାକ୍ ହେଇଛି। କିନ୍ତୁ ଯେତେ ଆଟାକ୍ ହେଲେ ମଧ୍ୟ ଆମର ସୋମନାଥ ମହାଦେବ ସିଏ ଆହୁରି ପ୍ରତୀକ ଭାବରେ ପ୍ରତୀୟମାନ ହେଇଛନ୍ତି, ଦୃଢ଼ ଭାବରେ ପ୍ରତୀୟମାନ ହେଇଛନ୍ତି। ଦେଶବାସୀଙ୍କର ସବୁ ଆନ୍ତରିକତା ବହନ କରିଛନ୍ତି, ଧର୍ମ ଭାବନା କରିଛନ୍ତି। ଯିଏ ଆସି ଦର୍ଶନ କରନ୍ତି, ଅଭିଷେକ କରନ୍ତି, ଜଳଦାନ କରନ୍ତି, ତାଙ୍କର ମହାପୁଣ୍ୟ ହୁଏ ବୋଲି ଆମର ଲୋକ କଥାରେ ରହିଛି ଏବଂ ଆମର ଧର୍ମ ଭାବନାରେ ପଣ୍ଡିତମାନେ ମଧ୍ୟ ତାହା ବର୍ଣ୍ଣନା କରିଛନ୍ତି। ଏଭଳି ଦିନରେ ଆଜି ଆମର ପ୍ରଧାନମନ୍ତ୍ରୀ ତାଙ୍କର ହୃଦୟରୁ ଯେଉଁ ବାର୍ତ୍ତା ଦେଇଛନ୍ତି ଆଉ ତାଙ୍କ ଆଲେଖ୍ୟରେ ପ୍ରକାଶ କରିଛନ୍ତି, ଏହା ସମସ୍ତ ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିଛି। ଆମର ହିନ୍ଦୁ ଧର୍ମ ଏକ ସନାତନ ଧର୍ମ, ଯାହାକି ଅନ୍ୟର ହିଂସାକୁ କେବେ ହେଲେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଅନ୍ୟମାନେ ଆମ ଉପରେ ଯୋଉ ହିଂସାତ୍ମକ କାର୍ଯ୍ୟକଳାପ କରିଛନ୍ତି, ତାକୁ ଦେଶବାସୀ କଣ, ଭଗବାନ ନିଜେ ମଧ୍ୟ ସ୍ୱୟଂ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଯେତେ ଆଟାକ୍ ହେଲେ ମଧ୍ୟ, ଯେତେ ଅସହିଷ୍ଣୁ ଭାବ ରହିଲେ ବି ଆମ ଧର୍ମ ତିଷ୍ଠି ରହିବ। ଆମ ଧର୍ମ ସଂସାରରେ ମହାନ ଧର୍ମ ହିସାବରେ କାର୍ଯ୍ୟ କରିବ, କାର୍ଯ୍ୟ କରୁଛି ମଧ୍ୟ। ତେଣୁ ଆମେ ଏଇ ଅବସରରେ ମହାଦେବକୁ, ଆମର ସୋମନାଥକୁ ଏଇ ଦୂରରେ ରହିକରି ମଧ୍ୟ ଆମେ ତାଙ୍କୁ ପ୍ରଣିପାତ ଜଣାଉଛୁ। ଆମ ଦେଶବାସୀଙ୍କୁ କୁଶଳରେ ରଖନ୍ତୁ, ଆମର ଭାରତ ବର୍ଷକୁ ଉନ୍ନତ ଭାରତ ବର୍ଷରେ ପରିଣତ କରନ୍ତୁ, ଏହା ପ୍ରଭୁଙ୍କ ନିକଟରେ ଆମର କାମନା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଆମେ ଯେଉଁ ଆକ୍ରମଣକୁ ଆମେ ଦେଖିବା, ହଜାରେ ବର୍ଷ ପୂର୍ତ୍ତି ହୋଇଛି, 1026 ଖ୍ରୀଷ୍ଟାବ୍ଦ ଜାନୁଆରୀ କଥା ଯଦି ଦେଖିବା, ଯାହା ରହିଛି ଯେ ଗଜନୀର ମାହମୁଦ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହାରି ମଧ୍ୟରେ ହଜାରେ ବର୍ଷ ଭିତରେ ଆପଣ କ'ଣ ସବୁ ଦେଖୁଛନ୍ତି ସୋମନାଥ ମନ୍ଦିରରେ ବର୍ତ୍ତମାନ ପରିବର୍ତ୍ତନ ଏବଂ ସେତେବେଳର ଆଉ ବର୍ତ୍ତମାନ ଭିତରେ କ'ଣ ଫରକ? କାହିଁକିନା ପୁରା ଧ୍ୱଂସ କରିଦେବା ପାଇଁ ପୁରା ଯୋଜନା ଥିଲା, ଆକ୍ରମଣ ହୋଇଥିଲା।
ଦେଖନ୍ତୁ, ଆମର ଗଜନୀର ମାମୁଁ ଯୋଉ ଧ୍ୱଂସାବଶେଷ ଛାଡ଼ି ଯାଇଛନ୍ତି, ଆପଣ ଯଦି ଏବେକାର ସୋମନାଥ ମନ୍ଦିର ଦେଖିବେ, ସେଇ ମନ୍ଦିର ଭିତରୁ ଦେଖିଲେ ମଧ୍ୟ ଆମର ସମୁଦ୍ର ମଧ୍ୟ ପରିଲକ୍ଷିତ ହୁଏ। ଆମେ ମାନେ ସବୁ ଦର୍ଶନ କରିଛୁ, ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିଛୁ। ସେଇ ଯୋଉ ସମୁଦ୍ର ଯୋଉ ବହନ ଦର୍ଶନ କରନ୍ତି, ଯୋଉ ପରିସ୍ଥିତିରେ ମନ୍ଦିର ହେଇଛି, ଯୋଉ ଆକାରରେ ଆଉ ତାର ବୃହତ୍ତର ଭାବରେ ଯୋଉ ବୃଦ୍ଧି ପାଇ, ତାର କଳେବର ଯୋଉ ବୃଦ୍ଧି ପାଇଛି, ଏହା ଆମ ସମସ୍ତଙ୍କୁ ଆହ୍ଲାଦିତ କରିଛି। ଏବଂ ସିଏ ଯେତେ ଧ୍ୱଂସସ୍ତୂପ ରହିଲେ ମଧ୍ୟ ବି, ଯେତେବେଳେ ଆମର ସମାଜର ଲୋକମାନଙ୍କ ମଧ୍ୟରେ, ଲୋକମାନଙ୍କ ହୃଦୟରେ ସୋମନାଥ ସ୍ଥାନ ପାଇଛନ୍ତି, ତାଙ୍କ ଭକ୍ତି ଭାବରେ ଆମେ ଯେତେବେଳେ ଉଦ୍ବୁଦ୍ଧ ହେଇଛୁ, ଆମକୁ କୌଣସି ଶକ୍ତି ପରାଭବ ଦେଇପାରିବ ନାହିଁ। ତେଣୁ ସେଇ ଯୋଉ ସେତେବେଳର ସୋମନାଥ ମନ୍ଦିର ଏବେ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି। ଏବେ ଦେଖିଲେ ତାର ପରିବେଶ, ତାର ପାର୍ଶ୍ୱ ମନ୍ଦିର, ତାର ବିଭିନ୍ନ ଆମର ଜୋତା ଫୋତା କେମିତି ଭଲ ଭାବରେ ରହିପାରିବ, କେମିତି ଶୃଙ୍ଖଳିତ ଦର୍ଶନ ହେଇପାରିବ। ତାର ସବୁଠୁ ବଡ କଥା ହେଲା, ସେଠି ଗୋଟେ ଜାଗାର ସାମାନ୍ୟ କିଛି ପଇସା ଦେଲେ ସେଠି ଗୋଟେ ଅଭିଷେକର ବ୍ୟବସ୍ଥା ରହିଛି। ଆପଣ ଟିକେଟ କାଟିବେ, ଅଭିଷେକ କରିବେ, ଭଗବାନଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏଇଟା ଆମକୁ ଆମର ସବୁଠୁ ବଡ ମାନେ ଆମର ଲୋକମାନଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ। ତେଣୁ ଏଇ ପ୍ରସ୍ତାବ, ଏଇ ସଂସ୍ଥା ମାନେ ପ୍ରଚଳିତ ଥାଉ, ଲୋକମାନେ ଯାଇ ଦର୍ଶନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଦେଶର ମଧ୍ୟ ମଙ୍ଗଳ ହଉ। ଆମକୁ ଆଉ ଯେବେ ଏବେ କେହି ସୋମନାଥ ମନ୍ଦିରକୁ ଟଚ୍ କରିବାକୁ ସାହସ, ଧ୍ୱଂସ କରିବା ପାଇଁ କେହି ଆଉ ଯେମିତି ସାହସ ନ କରନ୍ତି, ସେଇ ବ୍ୟବସ୍ଥା ମଧ୍ୟରେ ଆମେ ଏତେ ଦୂର ଆଗେଇ ଆସିଛୁ। ଆମେ ଆଶା କରୁଛୁ ସୋମନାଥ ଆମର ଦେଶବାସୀଙ୍କୁ ଆହୁରି ଆହୁରି ଆଶୀର୍ବାଦ ପ୍ରଦାନ କରିବେ, ଆମ ଲୋକମାନଙ୍କର ମଙ୍ଗଳ କରିବେ। କୌଣସି ବାହ୍ୟ ଶକ୍ତି, କୌଣସି ବିଧର୍ମୀ ଯଦି ସୋମନାଥ ଅନ୍ୟ ଦୃଷ୍ଟିରେ ଦେଖନ୍ତି, ତାକୁ ଆମ ଦେଶବାସୀ, ଆମ ଲୋକମାନେ, ଆମର ଭଗବାନ ମଧ୍ୟ ତାକୁ ପରାଭବ ଦେବେ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି ଆଜିର ଯୋଉ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କର ଦେଶବାସୀକୁ ଯୋଉ ଦେଇଛନ୍ତି, ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ତାଙ୍କର ପରାମର୍ଶରେ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ଦେଶବାସୀ ଆହୁରି ଉଦ୍ବୁଦ୍ଧ ହେବ ବୋଲି ଆମେ ଠିକ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।